ଗ୍ରୀଷ୍ମଋତୁ ଉପକ୍ରମ। ଚୈତ୍ରମାସ ଶେଷରେ ଋତୁରାଜ ବସନ୍ତ ବିଦାୟ ନିଏ। ଆରମ୍ଭ ହୁଏ ବୈଶାଖ ମାସ, ନେଇ ଆସେ ଗ୍ରୀଷ୍ମଋତୁ। ବୈଶାଖ ଓ ଜ୍ୟେଷ୍ଠ ଦୁଇ ମାସକୁ ଗ୍ରୀଷ୍ମଋତୁ କୁହାଯାଏ। ସେତେବେଳେ ଉପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ, ଆଉ ତଳେ ତତଲା ଭୂଇଁର ଉତ୍ତାପ। ମଣିଷ, ଜୀବଜନ୍ତୁ ଆଉ ଗଛଲତା ବହୁତ କଷ୍ଟ ପାଆନ୍ତି। ଗ୍ରୀଷ୍ମଋତୁର ପ୍ରଭାବ। ଗ୍ରୀଷ୍ମଋତୁରେ ଅଧିକ ଖରା ହୁଏ, ଉତ୍ତାପ ବଢ଼େ, କୂଅ, ପୋଖରୀ, ନଦୀ ନାଳରୁ ଜଳ ଶୁଖିଯାଏ। ଜଳଜୀବମାନେ ଅଧିକ କଷ୍ଟ ପାଆନ୍ତି। ମାଟି ଫାଟିଯାଏ, ଗଛଲତା ଝାଉଁଳି ପଡ଼େ। ଖରା ବଢ଼ିଲେ ଗରମ ପବନ ଅଧିକ ବହେ। ଅଣନିଶ୍ୱାସ ହେବା ପରି ଲାଗେ। ଦିନେ ଦିନେ ଧୂଳି ଝଡ଼ ହୁଏ। ଚାରିଆଡ଼େ କିଛି ଦେଖାଯାଏ ନାହିଁ। ଘରଦ୍ୱାର, ବାଟଘାଟ ସବୁ ତାତିଯାଏ। ଦେହରୁ ଗମ୍ ଗମ୍ ଝାଳ ବାହାରେ। ବାଟୋଇମାନେ ହଇରାଣ ହୁଅନ୍ତି। ପଶୁମାନେ ଧକାଉଥାନ୍ତି, ଜିଭ ବାହାର କରିଥାନ୍ତି। ପକ୍ଷୀମାନେ ପାଟି ମେଲାକରି ଗଛ ଡାଳରେ ଲୁଚି ବସନ୍ତି। ଉପକାରିତା। ଖରାଦିନ ହେଲେ ଗଛରେ ଆମ୍ବ ପାଚେ, ପଣସ ମଧ୍ୟ ପାଚେ। ସପୁରୀ, ତାଳ, ଜାମୁକୋଳି ଇତ୍ୟାଦି ଫଳ ଖାଇବାକୁ ମିଳେ। ଲୋକମାନେ ଆଖୁରସ, ସରବତ, ବେଲପଣା ପିଅନ୍ତି। ଏ ସମୟରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁରେ ଚନ୍ଦନଯାତ୍ରା, ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ, ସ୍ନାନପୂର୍ଣ୍ଣିମା ହୋଇଥାଏ। ଅପକାରିତା। ଗ୍ରୀଷ୍ମ ଋତୁରେ ଅଧିକ ଖରା ହୁଏ। ଉତ୍ତାପ ଯୋଗୁଁ ଗରମ ହୁଏ। ଗଛଲତା ସବୁ ଝାଉଁଳି ପଡ଼େ। ଘାସ ମରିଯାଏ। ଗାଈଗୋରୁ କଷ୍ଟ ପାଆନ୍ତି। ଏ ଋତୁରୁ ବସନ୍ତ, ହାଡ଼ଫୁଟି ଓ ମିଳିମିଳା ଆଦି ରୋଗ ହୁଏ। ବଥ, ବ୍ରଣ ମଧ୍ୟ କିଛି ଲୋକଙ୍କର ହୋଇଥାଏ। ସ୍ଥାନେ ସ୍ଥାନେ ଘରପୋଡ଼ି ହୋଇଥାଏ। ଏହି ଦିନରେ ଅଂଶୁଘାତ ହୋଇଥାଏ। ଶେଷ କଥା, ଗ୍ରୀଷ୍ମଋତୁ ଆମକୁ କଷ୍ଟ ଦିଏ। ସେ ବର୍ଷା ଋତୁକୁ ଡାକିଆଣେ। ଏହି ଋତୁରେ ଯେଉଁ ଜଳ ବାଷ୍ପ ଆକାରରେ ଉଡ଼ିଯାଏ, ତାହା ବର୍ଷା ସୃଷ୍ଟି କରାଏ। ଧନ୍ୟବାଦ।